ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଉ ବହି ପଢ଼ିବାକୁ ପଡ଼ିବ ନାହିଁ, କାହିଁକିନା ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରଶ୍ନ ଉପଲବ୍ଧ। ଆଜିର ବିଷୟ ହେଉଛି MA Odia 5 block 4। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରୁଦ୍ର ସୁଧାନିଧି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ Narayanananda Avadhuta Swami. Dictionary of world literature ପୁସ୍ତକରେ ଗଦ୍ୟ ରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? 8 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସାଧାରଣ ରଚନା, ଜୀବନୀମୂଳକ ରଚନା, ସମ୍ପାଦକୀୟ ପୁସ୍ତକ ସମାଲୋଚନା, ଚରିତ୍ରମୂଳକ ରଚନା, ଭାବନାଧର୍ମୀ ରଚନା, ବ୍ୟକ୍ତିଗତ ରଚନା, ନିର୍ଦ୍ଦିଷ୍ଟ ବିଷୟକ ରଚନା। ଦି ୱାର୍ଲଡସ୍ ଇସେନ୍ସିଆଲ ନଲେଜ ପୁସ୍ତକରେ ଗଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 10 ଭାଗରେ। ସେଗୁଡ଼ିକ ହେଲା ଦାର୍ଶନିକ, ରାଜନୈତିକ, ଘରୋଇ ରଚନା, ଚରିତ୍ରମୂଳକ ରଚନା, ସାମୟିକ ଲେଖା, ବ୍ୟକ୍ତିଗତ ଲେଖା, ଚିନ୍ତାତ୍ମକ ଲେଖା, ବ୍ୟଙ୍ଗାତ୍ମକ ରଚନା, ଦ୍ୱନ୍ଦ୍ୱାତ୍ମକ ରଚନା, ସମାଲୋଚନାତ୍ମକ ରଚନା। ଗଦ୍ୟ ପାଇଁ ଯେଉଁ ମାନସିକ ପ୍ରବୃତ୍ତି ଆବଶ୍ୟକ ହୋଇଥାଏ ତା'ର ମୂଳରେ କେତୋଟି କାରଣ ବିଦ୍ୟମାନ? ଏହାର ଠିକ୍ ଉତ୍ତରଟି ହେବ 2। ସୃଜନଧର୍ମୀ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ପଦ୍ୟକୁ। ଗଠନଧର୍ମୀ ବୋଲି କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗଦ୍ୟ। ଗଦ୍ୟ ସମ୍ଭାର କେଉଁଥିରୁ ଜନ୍ମ? ଏହାର ଠିକ୍ ଉତ୍ତରଟି ହେବ ଚିନ୍ତାର ବିକିରଣ ପ୍ରକ୍ରିୟାରୁ। ସାହିତ୍ୟିକ ଗଠନର ପରିପ୍ରକାଶ କିପରି ଘଟିଥାଏ? ଏହାର ଠିକ୍ ଉତ୍ତରଟି ହେବ ସାମାଜିକ, ରାଜନୈତିକ, ବିବରଣାତ୍ମକ, ଚିନ୍ତାମୂଳକ, ବର୍ଣ୍ଣନାତ୍ମକ, ଭାବପ୍ରବଣତାତ୍ମକ ତଥା ବିଶ୍ଳେଷଣାତ୍ମକ ଗୁଣକୁ ଆଧାର କରି। ଗଦ୍ୟ ରଚନା କାହା ଉପରେ ଆଶ୍ରିତ ଥାଏ? ଏହାର ଠିକ୍ ଉତ୍ତରଟି ହେବ ଜ୍ଞାନ ଓ ବୁଦ୍ଧିବୃତ୍ତି। କେଉଁ ସମନ୍ୱୟରେ ଗଦ୍ୟ ବିକଶିତ ହୁଏ? ଏହାର ଠିକ୍ ଉତ୍ତରଟି ହେବ ବାସ୍ତବତା ଓ ମନନଶୀଳତା। କୌଣସି ଏକ ରଚନାରେ ବୈଜ୍ଞାନିକ ତଥ୍ୟ ବର୍ଣ୍ଣିତ ହେଲେ ତାହା କେଉଁ ଶୈଳୀରେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ତନ୍ମୟ। ଆତ୍ମା ଜୀବନ କେଉଁ ରଚନାର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ମନୋମୟ। ମନର ଭାବକୁ ପ୍ରକାଶ କରିବା ପାଇଁ ଆଦି ସଭ୍ୟତାର ମଣିଷ କ'ଣ ବ୍ୟବହାର କରୁଥିଲା? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରଲିପି। କିଏ ଭାଷିକ ପ୍ରକ୍ରିୟାକୁ ସ୍ଥୂଳ ରୂପ ଦେବାରେ ସାହାଯ୍ୟ କରିଛି? ଏହାର ଠିକ୍ ଉତ୍ତରଟି ହେବ ଲିପି। କେତେ ଖ୍ରୀଷ୍ଟାବ୍ଦରେ ଖୋଦିତ ବଳଦେବ ରାଜାଙ୍କ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବୋଡ଼ାସମ୍ବରଠାରେ ଥିବା ନରସିଂହନାଥ ମନ୍ଦିର କାନ୍ଥରେ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟାବ୍ଦ 689। ତାମ୍ରଶାସନ ମଧ୍ୟରେ ସର୍ବପ୍ରାଚୀନ ତାମ୍ରଶାସନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନବୀନା। ନବୀନା ତାମ୍ରଶାସନ କାହା ଦ୍ୱାରା ଲିଖିତ? ଏହାର ଠିକ୍ ଉତ୍ତରଟି ହେବ ମହାରାଜାଧିରାଜ ଧର୍ମ ରାଜଦେବୀ ଦ୍ୱିତୀୟ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଲିଖିତ। ଗୀତ ଗୋବିନ୍ଦ ଅଭିନୟ ସମ୍ପର୍କିତ ଆଦେଶନାମା କେଉଁ ଶିଳାଲେଖରେ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ ପୁରୀ ମନ୍ଦିରର ଚବେୟ ଦ୍ୱାରରେ ଥିବା ଶିଳାଲେଖରେ ଦେଖିବାକୁ ମିଳେ। ଜଗନ୍ନାଥଙ୍କ ପ୍ରାଚୀନ ନିଦର୍ଶନ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମାଦଳାପାଞ୍ଜି। ପ୍ରଥମ ପାଟ ରାଜା କିଏ? ଏହାର ଠିକ୍ ଉତ୍ତରଟି ହେବ ଯଯାତି କେଶରୀ। ଶ୍ରୀ ପରମେଶ୍ୱରଙ୍କୁ ପାତାଳି କରି କେଉଁଆଡ଼େ ବିଜେ କରାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ସୋନପୁର। ବ୍ୟକ୍ତିଗତ ପତ୍ର, ବିବାହ ବ୍ରତ ଉପଲକ୍ଷେ ନିମନ୍ତ୍ରଣ ପତ୍ର ଏଗୁଡ଼ିକ କେଉଁ ଗଦ୍ୟର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ବ୍ୟବହାରିକ। ସମାଜ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1919। ପ୍ରଗତିବାଦୀ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1973। ପ୍ରଜାତନ୍ତ୍ର ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1930। ଧରିତ୍ରୀ ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1957। ବଙ୍ଗଳା ଭାଷା ସ୍କୁଲରେ ପାଠ୍ୟକ୍ରମରେ ନ ରହିବା ନେଇ ଯେଉଁ ପତ୍ରିକା ଲେଖିଥିଲେ ବିଦ୍ୟାଳୟ ବଙ୍ଗଳା ଭାଷା ଆଉ ପଠିତ ହୁଏ ନାହିଁ? ଏହାର ଠିକ୍ ଉତ୍ତରଟି ହେବ ବାଲେଶ୍ୱର ସମ୍ବାଦ କଲିକା। ସମ୍ବଲପୁର ଭାଷା ଶୀର୍ଷକରେ କେଉଁ ପତ୍ରିକା ସମ୍ବଲପୁରବାସୀଙ୍କୁ ଆହ୍ୱାନ ଦେଇ ହିନ୍ଦୀ ବଦଳରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସମ୍ବାଦ ପରିବେଷଣ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ସମ୍ବଲପୁର ହିତୈଷିଣୀ। ଉତ୍କଳ ଦୀପିକା ସମ୍ବାଦପତ୍ର କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1866 ମସିହା। ନୀତିଦିନ ସମ୍ବାଦପତ୍ର କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 2015 ମସିହା। ଗଦ୍ୟ କବିନାମ ନିକଷମ ବଦନ୍ତି ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ ବାମନାଚାର୍ଯ୍ୟ। ସାହିତ୍ୟିକମାନେ ଗଦ୍ୟକୁ କେତେ ଭାଗରେ ବିଭକ୍ତ କରିପାରିବେ ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 2 ଭାଗରେ, ସର୍ଜନାତ୍ମକ ଗଦ୍ୟ ଏବଂ ସାହିତ୍ୟ ସମୀକ୍ଷାତ୍ମକ ଗଦ୍ୟ। ସର୍ଜନାତ୍ମକ ଗଦ୍ୟ ସାହିତ୍ୟର ଅନ୍ୟ ରୂପ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବୈଭବ। କାହାକୁ ଆଧାର କରି ସର୍ଜନାତ୍ମକ ଗଦ୍ୟ ବିକଶିତ? ଏହାର ଠିକ୍ ଉତ୍ତରଟି ହେବ ଆବେଗ ଓ ବୁଦ୍ଧିମତ୍ତା। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟର ରୂପଚର୍ଯ୍ୟା କିପରି ଥିଲା? ଏହାର ଠିକ୍ ଉତ୍ତରଟି ହେବ ଧର୍ମଭିତ୍ତିକ।
ବତ୍ରିଶ ସିଂହାସନ କେବେ ଓ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତରଟି ହେବ ଅଷ୍ଟାଦଶ ଶତାବ୍ଦୀ, ଶିବଦାସଙ୍କ ଦ୍ୱାରା। ଚତୁର ବିନୋଦର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବ୍ରଜନାଥ ବଡ଼ଜେନା। ହାସ ବିନୋଦର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ବ୍ରଜନାଥ ବଡ଼ଜେନା। ଯେକୌଣସି ଭାଷାରେ ଆଦ୍ୟ ପର୍ଯ୍ୟାୟରେ ସାହିତ୍ୟ ସଂରଚନାର ମାଧ୍ୟମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦ୍ୟ। ପ୍ରଥମ ପ୍ରବନ୍ଧର ନାମ କ'ଣ ଓ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ବିବେକୀ। ଏହା 1897 ମସିହାରେ ରଚିତ। ପ୍ରଥମ ଉପନ୍ୟାସର ନାମ କ'ଣ ଓ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମମାଳୀ। ଏହା 1888 ମସିହାରେ ରଚିତ। ପ୍ରଥମ ନାଟକର ନାମ କ'ଣ ଓ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ବାବାଜୀ। ଏହା 1877 ମସିହାରେ ରଚିତ। କେତେ ମସିହାରେ ଉତ୍କଳ ପୁତ୍ରର ସମ୍ପାଦକ ପ୍ୟାରୀମୋହନ ଆଚାର୍ଯ୍ୟ କହିଥିଲେ ଯେ 7 କିମ୍ବା 8 ଖଣ୍ଡ ଓଡ଼ିଆ ପୁସ୍ତକ ପାଠ୍ୟପୁସ୍ତକ ଭାବେ ପ୍ରଚଳିତ ହେଉଥିବାରୁ ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଗତି ଠିକ୍ ଭାବେ ହୋଇପାରେ ନାହିଁ? ଏହାର ଠିକ୍ ଉତ୍ତରଟି ହେବ 1874 ମସିହାରେ। 1800ରୁ 1822 ମଧ୍ୟରେ ଯେଉଁ କେତେକ ପୁସ୍ତକ ପ୍ରକାଶିତ, ତାହା କେଉଁ ଧର୍ମ ସମ୍ବଳିତ ପୁସ୍ତକ ଭିତ୍ତିରେ ସୀମିତ? ଏହାର ଠିକ୍ ଉତ୍ତରଟି ହେବ ଓଡ଼ିଆ ବାଇବେଲ ତଥା ଖ୍ରୀଷ୍ଟ ଧର୍ମ। ସଟନଙ୍କ ପଦାର୍ଥ ବିଦ୍ୟାସାର, ମାନଚିତ୍ର ସହ ଭୂଗୋଳ ପୁସ୍ତକ, ନୀତିକଥା ଚରିତାମୃତ ବିନ୍ଦୁ, ଓଡ଼ିଆ ପ୍ରଥମ ଶିକ୍ଷା ପୁସ୍ତକ, ସ୍ୱର୍ଗୀୟ ଯାତ୍ରା, ଓଡ଼ିଆ ଅଙ୍କ ପାଠ, ଅଫିସିଆଲ ଟର୍ମ ଏହି ପାଠ୍ୟପୁସ୍ତକ ଗୁଡ଼ିକ କେତେରୁ କେତେ ମସିହା ମଧ୍ୟରେ ପ୍ରଚଳିତ ଥିଲା? ଏହାର ଠିକ୍ ଉତ୍ତରଟି ହେବ 1822ରୁ 1842 ମଧ୍ୟରେ। ଓଡ଼ିଶାର ଇତିହାସ, ଅମରକୋଷ, ଓଡ଼ିଆ ଭୂଗୋଳ କେତେରୁ କେତେ ମସିହା ମଧ୍ୟରେ ପ୍ରଚଳିତ ଥିଲା? ଏହାର ଠିକ୍ ଉତ୍ତରଟି ହେବ 1842ରୁ 1857। ଓଡ଼ିଶାର ଇତିହାସ, ଅମରକୋଷ, ଓଡ଼ିଆ ଭୂଗୋଳ କେତେରୁ କେତେ ମସିହା ମଧ୍ୟରେ ପ୍ରଚଳିତ ଥିଲା? ଏହାର ଠିକ୍ ଉତ୍ତରଟି ହେବ 1842ରୁ 1857। ବର୍ଣ୍ଣବୋଧକ, ଭର୍ଣ୍ଣାକୁଲାର ସ୍କୁଲ ବୁକ୍ ରିଡର, ଭୂଗୋଳ ବିବରଣ, ଚାରୁପାଠ, ଭାରତବର୍ଷର ଇତିହାସ, ଶିଶୁ ଲେଖା ପୁସ୍ତକ ଗୁଡ଼ିକ କେତେରୁ କେତେ ମସିହା ମଧ୍ୟରେ ପ୍ରଚଳିତ ଥିଲା? ଏହାର ଠିକ୍ ଉତ୍ତରଟି ହେବ 1857ରୁ 1870। ଭାରତବର୍ଷର ବିବରଣ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1872। ଭୂଗୋଳ ତତ୍ତ୍ୱର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୌରୀଶଙ୍କର ରାୟ। କ୍ଷେତ୍ର ପରିମାଣ ଓ ଜଡ଼ ବିଜ୍ଞାନ ପ୍ରବନ୍ଧମାଳାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। କେଉଁ ଶିଳାଲେଖକୁ ପ୍ରଥମ ଗଦ୍ୟ ରଚନାର ମାନ୍ୟତା ଦିଆଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀକାକୁଲମ ଅଞ୍ଚଳରୁ ଆବିଷ୍କୃତ ଉର୍ଜାମ ଶିଳାଲେଖ। କେବେ ଓ କାହା ଦ୍ୱାରା ଉର୍ଜାମ ଶିଳାଲେଖ ଲେଖାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 11ଶହ ଶତାବ୍ଦୀ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦ୍ୱାରା। ଓଡ଼ିଆ ଶିଳାଲେଖରେ ଓଡ଼ିଆ ଗଦ୍ୟ ଦେଖି କେଉଁ ଶିଳାଲେଖରେ ଓଡ଼ିଆ ଗଦ୍ୟ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ ଚତୁର୍ଥ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ। ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ଆଉ କାହାକୁ ଗ୍ରହଣ କରାଯାଇପାରେ? ଏହାର ଠିକ୍ ଉତ୍ତରଟି ହେବ ଶିଶୁବେଦ। 1458 ଅପ୍ରେଲ 26ରେ କାହାର ବେଲଗାଲିନ ତମ୍ବାପଟ୍ଟା ସନନ୍ଦ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଗଦ୍ୟ ରୂପେ ଏକ ନିଦର୍ଶନ? ଏହାର ଠିକ୍ ଉତ୍ତରଟି ହେବ କପିଲେଶ୍ୱର। କେବେ ଚାର୍ଲସ ଗ୍ରାଣ୍ଟ ଯେଉଁ ସନନ୍ଦ ପ୍ରସ୍ତୁତ କରିଥିଲେ, ସେଥିରେ ଥିଲା ଭାରତର ନୂତନ ଜ୍ଞାନାଲୋକ ପ୍ରସାର ନିମନ୍ତେ ଖ୍ରୀଷ୍ଟଧର୍ମ ପ୍ରଚାର ପ୍ରସାର? ଏହାର ଠିକ୍ ଉତ୍ତରଟି ହେବ 1793। ଓଡ଼ିଶା ଅଧିକାରର କେତେ ବର୍ଷ ପରେ ଡକ୍ଟର ବୁକାନ ଓଡ଼ିଶାରେ ଖ୍ରୀଷ୍ଟଧର୍ମର ପ୍ରଚାର ପାଇଁ ସ୍ୱପ୍ନ ଦେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ 3 ବର୍ଷ। କେତେ ମସିହାରେ ଓଡ଼ିଶାରେ ବିଧିବଦ୍ଧ ଭାବେ ଖ୍ରୀଷ୍ଟଧର୍ମର ପ୍ରଚାର ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1822। 1850 ପୂର୍ବରୁ କିଏ କୁସଂସ୍କାର ଓ ଭୌଗୋଳିକତାର ଉପବନ ଓଡ଼ିଶା ଶୀର୍ଷକ ପୁସ୍ତକ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଜେ ବି ଲରି। ପୌତ୍ତଳିକତାର ଏକ ପ୍ରସିଦ୍ଧ ବିପଣୀ ଏହା କାହାର ଭାଷା? ଏହାର ଠିକ୍ ଉତ୍ତରଟି ହେବ ଲେସି। ଆମ୍ ସଟନ୍ ଥମାସ ସ୍ମିଥଙ୍କ ଦୃଷ୍ଟିରେ ପୁରୀ ପଣ୍ଡାମାନେ କ'ଣ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଶୈତାନର ଦୁରନ୍ତ ଶତ୍ରୁ। କେତେ ମସିହାରେ କଟକର ଗଙ୍ଗାଧର ଷଡ଼ଙ୍ଗୀ ପ୍ରଥମେ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1828 ମସିହା। 1822 ମଧ୍ୟରେ ଓଡ଼ିଆରେ ଖ୍ରୀଷ୍ଟ ଧର୍ମ ଦ୍ୱାରା ପ୍ରସ୍ତୁତ 5 ଖଣ୍ଡ ଓଡ଼ିଆ ବାଇବେଲର ନାମ କ'ଣ? ସେଗୁଡ଼ିକ ହେଲା ୱାର୍ଣ୍ଣଙ୍କ ଦ୍ୱାରା ପ୍ରସ୍ତୁତ ଖଣ୍ଡେ ଟ୍ରାକ୍ଟ, ଖ୍ରୀଷ୍ଟ ଧର୍ମଶାସ୍ତ୍ରର ରୁଚନାଂଶ, ଜଗନ୍ନାଥ ଉପାସନାର ନିବୁଦ୍ଧିତା, ସଟନଙ୍କ ଅନୁବାଦ ପୁସ୍ତକ ସ୍ୱର୍ଗୀୟ ଯାତ୍ରାର ବୃତ୍ତାନ୍ତ ଏବଂ ସଂକ୍ଷିପ୍ତ ବକ୍ସଟାକଲ। ଧନଯୁଦ୍ଧ ଓ ଫୁଲମଣି ଓ କରୁଣା ଅନୁବାଦ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ରେଭରେଣ୍ଡ ଲେସି। ବାଇବେଲର ଓଡ଼ିଆ ଅନୁବାଦକ କିଏ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ କେରମ। ଧନ ପୁସ୍ତକ ଶ୍ରୀରାମପୁର ପ୍ରେସରେ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1824। ସଟନଙ୍କ ଓଡ଼ିଆ ଅଭିଧାନ କେତେ ଖଣ୍ଡରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 3 ଖଣ୍ଡରେ। ଜ୍ଞାନାରୁଣ କାହା ଉଦ୍ୟମରେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ରେଭରେଣ୍ଡ ଚାର୍ଲସ ଲେସି। କାହା ସମ୍ପାଦକତ୍ୱରେ ଓ କେବେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1856 ମସିହାରେ ଚାର୍ଲସ ଲେସିଙ୍କ ସମ୍ପାଦକତ୍ୱରେ। ଖ୍ରୀଷ୍ଟାନ ଭର୍ଣ୍ଣାକୁଲର ଲିଟରେଚର ସୋସାଇଟି ତରଫରୁ କେବେ ଅରୁଣୋଦୟ ପତ୍ରିକା ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1861।
ତାରା ଓ ଶୁଭବାର୍ତ୍ତା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1888। ମଣିଷର ସାମାଜିକ ଓ ସାଂସ୍କୃତିକ ଜୀବନରେ ବାର୍ତ୍ତାବହ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପତ୍ରପତ୍ରିକା। କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କ ପକ୍ଷ ଧାରଣ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା ଏବଂ ଇନ୍ଦ୍ରଧନୁ। କେଉଁ ପତ୍ରିକା ରାଧାନାଥ ରାୟଙ୍କ ପକ୍ଷ ଧାରଣ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ସମ୍ବଲପୁର ହିତୈଷିଣୀ ଏବଂ ବିଜୁଲି। ଉତ୍କଳ ଦର୍ପଣ ମହାରାଜା ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ ଇନ୍ଦ୍ରବଲ୍ଲଭ ଆଚାର୍ଯ୍ୟଙ୍କ ସମ୍ପାଦକତ୍ୱରେ କେଉଁଠାରୁ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ବାଲେଶ୍ୱର। ଉତ୍କଳ ଦର୍ପଣ କେବେ ମାସିକ ସାହିତ୍ୟ ପତ୍ରିକା ଭାବେ ପ୍ରକାଶ ପାଇ ଏବଂ କେବେ ପାକ୍ଷିକ ଏବଂ କେବେ ସାପ୍ତାହିକ ପତ୍ରିକା ଭାବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1873 ମସିହାରେ ମାସିକ ଏବଂ 1875 ମସିହାରେ ପାକ୍ଷିକ ଏବଂ 1879 ମସିହାରେ ସାପ୍ତାହିକ ପତ୍ରିକା ଭାବେ ପ୍ରକାଶିତ। କେବେ କଲିକତା ମାଦ୍ରାସା କଲେଜ ଏବଂ ବନାରସ ସଂସ୍କୃତ କଲେଜ ପ୍ରତିଷ୍ଠିତ? କଲିକତା ମାଦ୍ରାସ କଲେଜ 1781 ମସିହାରେ ଏବଂ ବନାରସ ସଂସ୍କୃତ କଲେଜ 1791 ମସିହାରେ ପ୍ରତିଷ୍ଠିତ। କେବେ କଲିକତାରେ ଫୋର୍ଟ ୱିଲିୟମ କଲେଜ ଏବଂ କଲିକତାରେ ହିନ୍ଦୁ କଲେଜ କେବେ ପ୍ରତିଷ୍ଠିତ? ଏହାର ଠିକ୍ ଉତ୍ତରଟି ହେବ 1800 ମସିହାରେ କଲିକତାରେ ଫୋର୍ଟ ୱିଲିୟମ କଲେଜ ଏବଂ କଲିକତାରେ ହିନ୍ଦୁ କଲେଜ 1817 ମସିହାରେ ପ୍ରତିଷ୍ଠିତ। କେଉଁ ମସିହାରେ ସାର୍ ଚାର୍ଲସ ଉଡ୍ସଙ୍କ ଶିକ୍ଷାନୀତି, ଯାହା ଉଡ୍ସ ଡେସ୍ପାଚ୍ ନାମରେ ନାମିତ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ 1854। କଲିକତା ସ୍କୁଲ ବୁକ୍ ସୋସାଇଟି ଏବଂ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି କେବେ ସ୍ଥାପିତ? ଏହାର ଠିକ୍ ଉତ୍ତରଟି ହେବ କଲିକତା ସ୍କୁଲ ବୁକ୍ ସୋସାଇଟି 1817 ମସିହାରେ ଏବଂ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି 1851 ମସିହାରେ ସ୍ଥାପିତ। ମିଶନାରୀମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1822 ମସିହାରେ। ମିଶନାରୀମାନେ କେବେ କଟକ ଇଂଲିଶ ଚାରିଟି ସ୍କୁଲ ସ୍ଥାପନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1823 ଅକ୍ଟୋବର ମାସରେ। ଇଂରେଜ ସରକାର 1835ରେ ପୁରୀରେ ଏବଂ ମିଶନାରୀ ପରିଚାଳିତ ସ୍କୁଲକୁ କେବେ ନିଜ ହାତକୁ ନେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1844ରେ ଓଡ଼ିଶାରେ କେତୋଟି ସ୍କୁଲ ଖୋଲାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 8ଟି। ସେଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ରେମୁଣ୍ଡା, ଭଦ୍ରକ, କେନ୍ଦ୍ରାପଡ଼ା, ମାହାଙ୍ଗା, ହରିପୁର। ସରକାରୀ ଉଦ୍ୟମରେ କେତୋଟି ସ୍କୁଲ ଖୋଲାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 2ଟି। ସେଗୁଡ଼ିକ ହେଲା ମହାସହାପୁର ଓ ଖୋର୍ଦ୍ଧା। 1873-74 ମସିହାରେ ସ୍କୁଲ ସଂଖ୍ୟା 905 ଥିବାବେଳେ ଛାତ୍ର ସଂଖ୍ୟା କେତେ ଥିଲା? ଏହାର ଠିକ୍ ଉତ୍ତରଟି ହେବ 19,396। 1899ରୁ 1900ରେ ସ୍କୁଲ ସଂଖ୍ୟା 6351 ଥିଲାବେଳେ ଛାତ୍ର ସଂଖ୍ୟା କେତେ ଥିଲା? ଏହାର ଠିକ୍ ଉତ୍ତରଟି ହେବ 10,08,965। କମ୍ବେଲ ସାହେବଙ୍କ ଶିକ୍ଷାନୀତି କେବେ ପ୍ରଣୀତ? ଏହାର ଠିକ୍ ଉତ୍ତରଟି ହେବ 1877 ମସିହାରେ। ସଟନଙ୍କ ଇଂରାଜୀ ଓଡ଼ିଆ ବ୍ୟାକରଣ, ପଦାର୍ଥ ବିଦ୍ୟାସାର, ଇତିହାସ ପୁସ୍ତକ, ଓଡ଼ିଆ ଅଭିଧାନ ଏଗୁଡ଼ିକ କେବେ ବିଦ୍ୟାଳୟରେ ପଢ଼ାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଇଂରାଜୀ ଓଡ଼ିଆ ବ୍ୟାକରଣ 1831, ପଦାର୍ଥ ବିଦ୍ୟାସାର 1832, ଇତିହାସ ପୁସ୍ତକ 1839, ଓଡ଼ିଆ ଅଭିଧାନ 1841। ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ପଣ୍ଡିତ ବିଶ୍ୱମ୍ବର ବିଦ୍ୟାଭୂଷଣ। ଓଡ଼ିଆ ଇନଷ୍ଟ୍ରକ୍ଟର, ଓଡ଼ିଶାର ଇତିହାସ, ଓଡ଼ିଆ ପ୍ରାଇମର, ଗୀତଗୋବିନ୍ଦ ପ୍ରଭୃତି କେବେ ବିଦ୍ୟାଳୟରେ ପଢ଼ାଯାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ଓଡ଼ିଆ ଇନଷ୍ଟ୍ରକ୍ଟର 1846, ଓଡ଼ିଶାର ଇତିହାସ 1846, ଓଡ଼ିଆ ପ୍ରାଇମର 1850, ଗୀତଗୋବିନ୍ଦ 1840 ମସିହାରେ ପଢ଼ାଯାଉଥିଲା। କେତେ ମସିହାରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଇନ୍ସପେକ୍ଟର ପଦ ସୃଷ୍ଟି ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1857 ମସିହାରେ। କେତେ ମସିହାରେ କଟକ ମିଶନ ପ୍ରେସରୁ ମୁଦ୍ରିତ ବର୍ଣ୍ଣବୋଧ, ପାଟିଗଣିତ, ତାରିଣୀ ଚରଣଙ୍କ ଭୂଗୋଳ ଅନୁବାଦ, ଓଡ଼ିଶାର ଇତିହାସ ପ୍ରଥମ ଓ ଦ୍ୱିତୀୟ ପୁସ୍ତକ ଛପାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1858 ଏବଂ 59। ବିଛନ୍ଦ ପଟ୍ଟନାୟକଙ୍କ ଭୂଗୋଳ ସୂତ୍ର, ଜଗମୋହନଙ୍କ ଭ୍ରମଭଞ୍ଜନ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ବିଛନ୍ଦ ପଟ୍ଟନାୟକଙ୍କ ଭୂଗୋଳ ସୂତ୍ର 1876 ମସିହାରେ ଏବଂ ଜଗମୋହନଙ୍କ ଭ୍ରମଭଞ୍ଜନ 1868 ମସିହାରେ ପ୍ରକାଶିତ। ଚାରୁପାଠ କାଦମ୍ବରୀ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ବିଚ୍ଛଲ। ଉପକ୍ରମଣିକା ମିଲର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଉତ୍କଳ ଭାଷାର୍ଥାଭିଧାନ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ରଘୁନାଥ ମିଶ୍ର। ବର୍ଣ୍ଣ ପରିଚୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଘନଶ୍ୟାମ ମିଶ୍ର। ଫକୀରମୋହନଙ୍କ ଭାରତବର୍ଷର ଇତିହାସ ଓ ଅଙ୍କମାଲା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1817 ମସିହାରେ। ଗୌରୀଶଙ୍କରଙ୍କ ଭୂଗୋଳ ତତ୍ତ୍ୱ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1870 ମସିହାରେ ପ୍ରକାଶିତ।